ଆମ ଚ୍ୟାନେଲ୍ ଫନ୍ ଭି ଲର୍ନ ଭିକୁ ସ୍ୱାଗତ। ଆଜିର ବିଷୟ ହେଲା ଷଷ୍ଠ ଶ୍ରେଣୀ ବିଜ୍ଞାନ ଅନ୍ତର୍ଗତ ଖାଦ୍ୟରେ ଥିବା ପୋଷକ ତତ୍ତ୍ୱ। ଖାଦ୍ୟର ମୁଖ୍ୟ ପୋଷକ ଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଓ ଖଣିଜ ଲବଣ। ବର୍ତ୍ତମାନ ଶ୍ୱେତସାର ସମ୍ବନ୍ଧରେ କିଛି ଜାଣିବା। ଶ୍ୱେତସାର ଆମକୁ କାମ କରିବା ପାଇଁ ଶକ୍ତି ଦିଏ, ଚର୍ବି ଆକାରରେ ଶରୀରରେ ରହେ, ଆବଶ୍ୟକ ବେଳେ ତାହା ବ୍ୟବହାର ହୁଏ। ପୁଷ୍ଟିସାର ଶରୀର ବୃଦ୍ଧିରେ ସହାୟକ ହୁଏ ଏବଂ ନୂତନ କୋଷ ତିଆରି କରିଥାଏ। ସେହିଭଳି ସ୍ନେହସାର କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ, ଚର୍ମକୁ ଚିକ୍କଣ କରିଥାଏ। ବର୍ତ୍ତମାନ ଜାଣିବା ଭିଟାମିନ୍। ଏହା ଆଖି, ଦାନ୍ତ, ଚର୍ମ, ଅସ୍ଥି ଠିକ୍ ରଖେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ଓ ଆଳସ୍ୟ ଦୂର କରେ। ଠିକ୍ ସେଭଳି ଖଣିଜ ଲବଣ ଦାନ୍ତ, ଅସ୍ଥି ଗଠନ, ରକ୍ତ ତିଆରିରେ ସାହାଯ୍ୟ କରେ, ଥାଇରଏଡ଼୍ ଗ୍ରନ୍ଥି କାର୍ଯ୍ୟକ୍ଷମ କରାଇଥାଏ ଓ ମାନସିକ ବିକାଶରେ। ଖଣିଜ ଲବଣ ମୁଖ୍ୟତଃ କ୍ୟାଲସିୟମ ଯୁକ୍ତ, ଲୌହଯୁକ୍ତ ଏବଂ ଆୟୋଡ଼ିନ୍ ଯୁକ୍ତ ହୋଇଥାଏ। ଚାଲନ୍ତୁ ଭିଟାମିନ୍ ବାବଦରେ ଅଧିକ ଜାଣିବା। ଏଇଠି ଏଇ ଚିତ୍ର ମାଧ୍ୟମରେ ଆମେ ବୁଝିବା ଭିଟାମିନ୍ର ଉତ୍ସ ଏବଂ ଏହାର ଅଭାବରେ କି କି ରୋଗ ହୁଏ, ତାର ଲକ୍ଷଣ ଗୁଡ଼ିକ କ'ଣ କ'ଣ, ଏହି ଚିତ୍ର ମାଧ୍ୟମରେ ଆମେ ବୁଝିବା। ବର୍ତ୍ତମାନ ଖଣିଜ ଲବଣ ବାବଦରେ ଅଧିକା କିଛି ଜାଣିବା। ଏହି ଚିତ୍ରରୁ ଆମେ ଏହା କେଉଁଥିରୁ ମିଳେ, ଏହାର କାର୍ଯ୍ୟ କ'ଣ, ଖଣିଜ ଲବଣ ଅଭାବରେ କ'ଣ କ'ଣ ଘଟିଥାଏ। ବର୍ତ୍ତମାନ ପାଠଟିକୁ ଆଉ ଟିକେ ଚିତ୍ର ମାଧ୍ୟମରେ ଶ୍ୱେତସାର ଜାତୀୟ ଖାଦ୍ୟକୁ ବୁଝିବା, ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଚିତ୍ର ମାଧ୍ୟମରେ ବୁଝିବା। ଏହା ସହିତ ଆମେ ବୁଝିବା କେଉଁ କେଉଁ ଖାଦ୍ୟରୁ ସ୍ନେହସାର ଜାତୀୟ ଖାଦ୍ୟ ମିଳେ, କେଉଁ କେଉଁ ଖାଦ୍ୟରୁ ଭିଟାମିନ୍ ପାଇଥାଉ, ବିଭିନ୍ନ ପ୍ରକାର ଭିଟାମିନ୍, କେଉଁ କେଉଁ ଖାଦ୍ୟରୁ ଆମକୁ କ୍ୟାଲସିୟମ୍ ମିଳିଥାଏ, କେଉଁ ଖାଦ୍ୟରୁ ଲୌହ ମିଳିଥାଏ ଏବଂ କେଉଁ ଖାଦ୍ୟରୁ ଆୟୋଡ଼ିନ୍ ମିଳିଥାଏ। ଏତଦ୍ ଭିନ୍ନ ତନ୍ତୁ ପୋଷକ ତତ୍ତ୍ୱ ନହେଲେ ବି ଏହା ଶରୀର ପାଇଁ ଅତି ଦରକାରୀ। ତନ୍ତୁ ଜାତୀୟ ଖାଦ୍ୟ କେଉଁଠାରୁ ମିଳେ, ବର୍ତ୍ତମାନ ଚିତ୍ର ଦେଖି ଜାଣିବା। ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଅଶେଷ ଧନ୍ୟବାଦ।